ହେଉଛି ମାନେ ଗୋଟେ ବଙ୍ଗାଳୀ ଡିଶ୍। ଆଉ ଏଇଟା ଗୋଟେ କେମିତି ତାଙ୍କର ବନେଇଥାନ୍ତି ସବୁ ପରିବା ପତ୍ର ମିଶେଇକି, ଆଉ ବହୁତ ଟେଷ୍ଟ ଲାଗେ, ଖଟା ଖଟା ଲାଗୁଛି। ତ ଉଷୁନା ଭାତ ସହିତ ଦେଶୀ ଚିକେନ୍, ଆଉ ଦେଶୀ ଚିକେନ୍ ବନେଇଥିଲି, ରଖିଦେଇଥିଲି, ଏବେ ଗରମ କରିବି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ଆଉ ଦେହ ଏବେ ଠିକ୍ ହେଇଗଲାଣି। ତ ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। କମେଣ୍ଟ କରିବେ ଆଉ ଲାଇକ୍ ଗୋଟେ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯିଏ ବି ନୂଆ ଦେଖୁଛନ୍ତି, ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଝିଅ କେମିତି ହେଉଛି, ମାନେ ସେ ଭିଡ଼ିଓ ବନେଇବା ପାଇଁ ତ ସେ ନେଙ୍ଗୁ ପେଙ୍ଗୁ ହେଇଛି, ଆଉ ସେଥିପାଇଁ ମୁଁ ତାକୁ ଭିଡ଼ିଓକୁ ଆଣୁନାହିଁ, କ୍ୟାମେରା ସାମ୍ନାକୁ ଆଣୁନାହିଁ ତାକୁ, ସେଥିପାଇଁ ତ ସେ କାନ୍ଦୁଛି, ସେଥିପାଇଁ ଚାଲେ ନେଙ୍ଗୁ ପେଙ୍ଗୁ ହେଇଛି। ତ ମାମା କ'ଣ କରୁଛୁ? କ'ଣ କରୁଛୁ? ଏଇଠି ଦେଖନ୍ତୁ, ଝିଅ ଆସିକି ସକାଳୁ ସକାଳୁ ଉଠିକି ଆଉ ଏଇଠି ଖେଳୁଛି। ମୁଁ ଏଇଠି ମାନେ ତୁଳସୀ ଗଛଟା ମାନେ କୁଣ୍ଡରେ ଲଗେଇଲି ନା କାଲି, ତ ସେ ମାଟି ଗୁଡ଼ା ଏଇଠି ପଡ଼ିଛି, ସିଏ ଉଠିକି ଆସିକି ଏଇଠି ଖେଳୁଛି। ଆଉ ମାଟି ପଡ଼ିଛି ତ ମାଟିରେ ଖେଳିବା ପାଇଁ ୟାକୁ ବେଶୀ ଭଲ ଲାଗେ। ସାନ ଝିଅ ବି ସେମିତି, ଇଏ ବି ସେମିତି। ଆଜି ସକାଳୁ ସକାଳୁ ଉଠି ପଡ଼ିଛି ଝିଅ।
ଆଉ ଏଇଠି ମୋର ଚକୁଳି ରେଡ଼ି। ବିରି ଆଉ ଚାଉଳ ଦେଇକି ମୁଁ କରୁଛି ଚକୁଳି। ତ ପ୍ରାୟ ଟାଇମ୍ ଆମର ଚକୁଳି ହିଁ ହୁଏ, ଆଉ ଝିଅ ବି ଭଲ ପାଏ ଖାଇବା ପାଇଁ। ଦୁଇ ଝିଅ, ସାନ ଝିଅ ବି ଖାଇବ, ସିଏ ବି ଖାଇବ, ତ ସେଥିପାଇଁ ଚକୁଳି ହିଁ ବେଶୀ ହେଉଛି।
ଆଉ ଏଇଠି ଦେଖନ୍ତୁ, ମୁଁ ପିଠା ଏବେ ଖାଉଛି। ତ ଏଇଟା ହେଉଛି ମାନେ ଗୋଟେ ବଙ୍ଗାଳୀ ଡିଶ୍। ଆଉ ଏଇଟା ଗୋଟେ କେମିତି ତାଙ୍କର ବନେଇଥାନ୍ତି ସବୁ ପରିବା ପତ୍ର ମିଶେଇକି, ଆଉ ବହୁତ ଟେଷ୍ଟ ଲାଗେ, ଖଟା ଖଟା ଲାଗେ ଆଉ ଖାଇବା ପାଇଁ ଭଲ ଲାଗେ। ସବୁ ପରିବା ମିଶିଛି, ମାମା ରହିଯାଅ, ବାଇଗଣ ମିଶିଛି, ଗାଜର ଆଉ ଛୁଇଁ ବି ମିଶିଛି, ଭେଣ୍ଡି ଆଉ କୁନ୍ଦୁରି, ସବୁ ଜିନିଷ ମିଶିଛି। ସେମାନେ ଗୋଟେ କେମିତି ବନାନ୍ତି, ବହୁତ ଟେଷ୍ଟ ଲାଗେ। ତ ମୁଁ ସେଥିପାଇଁ ପିଠା ସହିତ ଖାଉଛି, ଦେଇଥିଲେ ତ। ଏଠି ଦେଖନ୍ତୁ, ମୋର କଫି ରେଡ଼ି। ଆଉ ଏବେ ଟିକେ ମୁଁ କଫି ପିଇବି, ରୋଷେଇ ସରିନାହିଁ ନା ସେଥିପାଇଁ। ଆରେ ମା, କ'ଣ ହେଉଛି?
ବିନା କ୍ଷୀରରେ କଫି ରେଡ଼ି। ଆଉ ଏଇଟା ହେଉଛି ମାନେ ପୁରା ଚିଲ୍ ପାଣିରେ ହିଁ ମୁଁ ବନେଇଛି, ଆଉ ଭଲ ବି ଲାଗୁଥିଲା। ଆପଣମାନେ ବି ଏମିତି ଟ୍ରାଏ କରିକି ପିଅନ୍ତୁ, ଭଲ ଲାଗିବ। ବିନା କ୍ଷୀରରେ ବି କଫି ପିଇପାରିବେ। ଆଉ ଏଇଠି ମୋର ପାର୍ସଲ ପହଞ୍ଚି ଯାଇଛି। ତ ଦେଖନ୍ତୁ, 2-3 ଦିନରେ ପହଞ୍ଚିଗଲା, ବେଶୀ ଦିନ ଆଜି ଲାଗିଲାନି ଏଥର। ଛୁଆମାନଙ୍କ ପାଇଁ ଏସବୁ ହିଁ ବେଶୀ ଦରକାର ହେଉଛି।
ଆଉ ଏଇଠି ମୋର ମାଛ ମୁଣ୍ଡ ଭଜା ଚାଲିଛି, ଆଉ ଏତିକି ଭାଜି ଦେଇଛି। ଆଉ ଏଗୁଡ଼ା ତାଙ୍କର ନେଇକି ଯିବେ ସାଙ୍ଗମାନଙ୍କ ପାଇଁ। ତ ଆଉ ଏଇଠି ଅଛି ଚିକେନ୍ ମୁଁ ବନେଇଛି, ତ ଗରମ କରିବି, ଫ୍ରିଜରେ ରଖିଦେଇଥିଲି। ଆଉ ଏଇଠି ଦେଖନ୍ତୁ ଭାତଟା, ମାନେ ଯେଉଁ ଗାଁରେ ଆମର ଯେଉଁ ଚାଉଳ କରନ୍ତି, ମାନେ ପୁରା ଦେଶୀ ଚାଉଳ, ସେମିତି ହିଁ ଚାଉଳଟା ମିଳିଛି। ଆଉ ତାର କଲର୍ ବି ସେମିତି, ଆଉ ଭାତଟା ବି ସେମିତି, ଉଷୁନା ଭାତ ପୁରା ଦେଖନ୍ତୁ, ଆଉ ଭଲ ବି ଲାଗୁଛି। ତ ଉଷୁନା ଭାତ ସହିତ ଦେଶୀ ଚିକେନ୍, ଆଉ ଦେଶୀ ଚିକେନ୍ ବନେଇଥିଲି, ରଖିଦେଇଥିଲି, ଏବେ ଗରମ କରିବି।
ଆଉ ଏଇଠି ଦେଖନ୍ତୁ, ଖାଇବା ପୁରା ରେଡ଼ି। ଆଉ ଭାତ, ଉଷୁନା ଭାତ, ତାପରେ ଚିକେନ୍ ଦେଖନ୍ତୁ, ଦେଶୀ ଚିକେନ୍ ଯେଉଁ ଗାଁରେ ଯେମିତି ବନାନ୍ତି ଆଳୁ ଦେଇକି, ମୁଁ ସେମିତି ବନେଇଛି। ଆଉ ତାପରେ ଏଇଠି ମାଛ ମୁଣ୍ଡ ଆଉ ମାଛ ନେଇକି ଆସିଛି। ଆଉ ତାପରେ ଦହି ଆଉ କାକୁଡ଼ି କାଟିଛି, ପୁରା ସାଲାଡ଼ ଗୋଟେ ହେଇଯାଇଛି। ତାପରେ ଏଇଠି ଟିକେ ଚିକେନ୍ କଷା। ବାସ୍, ଆଜିକାର ଖାଇବା ଏତିକି। ଆଜି ବୁଧବାର ନା, ସେଥିପାଇଁ ଆଇଁଷ ହିଁ ଆଇଁଷ ଆଜି ହେଉଛି। ତା ବାବା ଆଜି ପଳେଇ ଯାଉଛନ୍ତି, ତ ସେଥିପାଇଁ ଲାଷ୍ଟ ଦିନ ବୋଲିକି ଆଉ ଟିକେ ଅଧିକା ଆଇଁଷ ହେଇଯାଇଛି। ଆଉ ବାସ୍, ଆଜିକାର ବ୍ଲଗ୍ଟି ଏତିକି ରହୁଛି। ବାଏ, ପୁଣି ଏକ।